ଆଜି ତୃତୀୟ ଶ୍ରେଣୀର ଜଣା ଅଜଣା ବହିର ଡାକଘର ବିଷୟରେ ପଢ଼ିବା। ଦିନ ଦ୍ୱିପହର ବେଳ, ବୁଢ଼ୀଟି ଗାଁ ଦାଣ୍ଡରେ ଚାଲିଥାଏ। ପଛରୁ ଡାକ ଶୁଭିଲା, ଚିଠି ନିଅ, ଚିଠି ନିଅ। ଗାଁ ଡାକ ପିଅନ ବୁଢ଼ୀ ହାତକୁ ତା ପୁଅ ଚେମା ଦେଇଥିବା ଲଫାପା ଖଣ୍ଡିକ ବଢ଼ାଇ ଦେଲା ଓ କଳା ଡବାଟେ ବାହାର କରି ତା ବୁଢ଼ା ଆଙ୍ଗୁଠି ନେଇ ମଡ଼ାଇ ଚିରୁକୁଟି ଖଣ୍ଡେ ଦେଇ 5ଟି 100 ଟଙ୍କିଆ ନୋଟ ତାର ହାତକୁ ବଢ଼ାଇ ଦେଲା। ବୁଢ଼ୀ କାନିରେ ଗଣ୍ଠି ପକାଇ ଟଙ୍କା ଗୁଡ଼ାକ ନାରଣ ପାଖକୁ ଗଲା। ନାରଣ ଭାରି ବିଶ୍ୱାସ ପିଲା। ତାକୁ ସବୁ କହିଲା, ବାପ, ଏ ଟଙ୍କା ଗୁଡ଼ିକ ତୋ ପାଖରେ ଥାଉ, ମୋର ଘରର ଅବସ୍ଥା ଭଲ ନୁହଁ। ବୁଢ଼ୀ ତାକୁ କହିଲା, ମାଉସୀ, ଏ ନାରାୟଣ କହିଲା, ମାଉସୀ, ଏ ଟଙ୍କା ଗୁଡ଼ିକ ମୋ ପାଖରେ ନ ରଖି ସଞ୍ଚୟ ବ୍ୟାଙ୍କରେ ରଖିଲେ ନିରାପଦ ଏବଂ ଆପଣଙ୍କୁ କିଛି ସୁଧ ମିଳିବ। ଚାଲ ଆମେ ପୋଷ୍ଟ ଡାକଘର ଯିବା, ସେଠି ସଞ୍ଚୟ ଖାତା ଖୋଲି ଟଙ୍କା ଜମା କରିବା। ହେଲା, ସଞ୍ଚୟ ଖାତା ଖୋଲିଲେ। ବୁଢ଼ୀ ଡାକରେ କ'ଣ କ'ଣ ଦେଖିଥିବ? ଗୋଟେ ହେଲା ଡାକ ବାକ୍ସ, ପୋଷ୍ଟମାଷ୍ଟର, ପୋଷ୍ଟ କର୍ମଚାରୀ, ଆଉ ଟେଲିଫୋନ, ଟେଲିଗ୍ରାଫ, ଟେଲିଫୋନ, ଟେଲିଗ୍ରାଫ ଇତ୍ୟାଦି, ଆଉ ଷ୍ଟାମ୍ପ। ବର୍ତ୍ତମାନ ପିଲାମାନେ, ଆମେ ଚାଲ ଡାକଘର ବୁଲିଯିବା ଏବଂ ଡାକରେ କ'ଣ କ'ଣ ଅଛି ଦେଖିବା। ପିଲାମାନେ, ଆମେ ଡାକରେ ଦେଖିଲେ କିଛି ଇଂଲଣ୍ଡ ଲେଟର ଅଛି, ଡାକରେ ମିଳେ ପୋଷ୍ଟ କାର୍ଡ଼ ଏବଂ ଟଙ୍କା ଜମା କରିବା ପାଇଁ ଫର୍ମ ଗୋଟେ, ଆଉ ଟଙ୍କା ପଠାଇବା ପାଇଁ ମନି ଅର୍ଡ଼ର ଇତ୍ୟାଦି ଆମେ ଡାକରେ ପାଇବା। ବର୍ତ୍ତମାନ ଆଉ କିଛି ଡାକ ଟିକଟ ମଧ୍ୟ ଆମେ ପୋଷ୍ଟ ଅଫିସରୁ ପାଇବା ଡାକଘରୁ। ବର୍ତ୍ତମାନ ଆପଣମାନେ ଖାତା ବାହାର କରି ଖାତାରେ ଏଇ ଷ୍ଟାମ୍ପ ସାଇଜର ଚିତ୍ର କର ଏବଂ କଲର ଦିଅ। ଡାକଘର ଚିଠିପତ୍ର ନେବା ଦେବା ବ୍ୟତୀତ କେତେକ ଜିନିଷ ପାର୍ସଲ ମଧ୍ୟ କରାଯାଏ। ବଡ଼ ବଡ଼ ଡାକରେ ଟେଲିଫୋନ ଓ ବିଭିନ୍ନ ମୂଲ୍ୟର ଡାକ ଟିକଟ ମିଳେ। ଦେଖିଲେ, ବର୍ତ୍ତମାନ ଏ କାର୍ଡ଼ରେ ଆପଣଙ୍କର ଅଜାଙ୍କର ଠିକଣା ଲେଖି ଥିବା ଡାକ ବାକ୍ସରେ ପକାଅ।